ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ପ୍ରବାହଠୁ ଅଧିକ ହେଉଛି ଜଳ ଯନ୍ତ୍ରଣା। କଟକ ଜିଲ୍ଲା ତିଗିରିଆ ବ୍ଲକ ମୁଣ୍ଡିଆ ସାହିରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଖରାଦିନେ ଗାଁରେ ଥିବା ବିଭିନ୍ନ ଜଳ ଉତ୍ସ ନିମ୍ନଗାମୀ ହୋଇଥାଏ। ଫଳରେ ଗାଁର 40ରୁ 50 ପରିବାର ପ୍ରତିବର୍ଷ ଖରାଦିନେ ପାନୀୟ ଜଳ ପାଇଁ ଦହଗଞ୍ଜ ହୋଇଥାନ୍ତି। ପାଇପ୍ ଯୋଗେ ପାଣି ଯୋଗାଯାଉଥିବା ବେଳେ ଏବେ ତାହା ଏକରକମ ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଗାଁରେ ଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ବେଆଇନ ଭାବେ ପମ୍ପ ଲଗାଇ ନିଜ ଘରକୁ ପାଣି ନେଉଥିବା ଅଭିଯୋଗ ହୋଇଛି। ଆଗକୁ ଏଥିପ୍ରତି ଧ୍ୟାନ ଦିଆନଗଲେ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଏଇ ଅସୁବିଧା ତ, ଏଇ ପାଣି ଅସୁବିଧା, ଏଇ ଖରାଦିନେ ପାଣି ଅସୁବିଧା ହେଉଛି ଆମର। ଆଉ କ'ଣ କରିବୁ? ପାଣି ଅଛି ତ, ସବୁ ପାଇପ୍ ଫାଇପ୍ ପଡ଼ିଛି, କିନ୍ତୁ ପାଇପ୍ରେ ପାଣି ଆସୁନି। ଆସୁନି ନା କାହିଁକି ନା ସେ ଆମର ରହିଲୁ ମୁଣ୍ଡିଆ ଉପରେ। ଏଇଟା ଯେହେତୁ ଉଚ୍ଚା ଜାଗାଟା, ସେମାନେ ତଳେ ରହିଲେ। ସେମାନେ ଯେହେତୁ ସବୁ କଣା କରିକି ନେଇଗଲେ ପାଣି ଯେଝା ଘରକୁ, ଏକାକୁ ଜଣେ ଜଣେ କରିକି, ଆଉ ଉପରକୁ ପାଣି ଉଠଉନି। ଆଉ କ'ଣ ନ ଉଠେଇଲାରୁ ଆମେ ପାଣି ଯୋଗୁଁ ହଇରାଣ ହେଉଛୁ।
ତାଲା ପକାଇବାର କାରଣ କାହିଁକି ନା ଆମେ ପାଣି ପାଇଲୁନୁ ନା। ସେମାନେ ଯେଉଁ ବୋରିଂ ପାଣି ଯେଉଁ କହୁଛନ୍ତି, ବୋରିଂ ପାଣି ଆସୁଛି, ଯେଉଁମାନଙ୍କର ମେସିନ୍ ଅଛି ସେମାନେ ନେଉଛନ୍ତି। ଆମେ ଏଇତକ ଘର ଆମେ ହଇରାଣ ହେଉଛୁ, ବହୁତ ଅସୁବିଧା ହେଉଛୁ। ସରପଞ୍ଚକୁ କହିଛୁ, ସରପଞ୍ଚ କହିଛି, ଆମେ ତାଲା ପକାଇଥିଲୁ ନା, ସରପଞ୍ଚ କହିଛନ୍ତି ଆମେ କିଛି ସୁବିଧା କରିବୁ ଯେ ବର୍ତ୍ତମାନ କିଛି କରିନାହାନ୍ତି।
ତିଗିରିଆ ଅଚଳକୋଟ ମୁଣ୍ଡିଆ ସାହିରେ 40ରୁ ଅଧିକ ପରିବାରର 300ରୁ ଅଧିକ ଲୋକ ବାସ କରୁଛନ୍ତି। ହେଲେ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ମହିଳାମାନେ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ଘରେ ତାଲା ପକାଇ ଆନ୍ଦୋଳନ କରିଥିବା ବେଳେ ପାଣି ଯୋଗାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଛି। ଓଭରହେଡ୍ ଟାଙ୍କି କରି ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପାଣି ତ ଦେଉନାହାନ୍ତି ଆଉ ବୋରିଂ ପାଣି ଆଉ କେଉଁଠି? ଏଠି ଆମ ନଳକୂଅ ଭାଙ୍ଗି ଯାଇଛି, ପାଣି ନାହିଁ। ଆଣିବୁ କେଉଁଠୁ ପାଣି, ଖାଇବୁ କ'ଣ? ସରକାର ପାଣି ସବୁ ସରକାର ପାଇପ୍ କାଟିକି ସବୁ ଯେଝା ଯେଝା ଘରେ ନେଇକି ଗୋଟେ ଗୋଟେ ଟାଙ୍କି ବସେଇଛନ୍ତି। ସେ ପାଇପ୍ଟା ବନ୍ଦ କରନ୍ତୁ, ଯେମିତି ପାଣି ଆସୁଥିଲା ରାସ୍ତାରେ ସେମିତି ସମସ୍ତେ ଖାଆନ୍ତୁ।
ତାଙ୍କୁ ତ ସେ କାଲି ଅଭିଯୋଗ କରିଛନ୍ତି, ତାଙ୍କୁ ଟ୍ୟାଙ୍କରରେ ପାଣି ସୁବିଧା ଯୋଗାଇ ଦିଆଯାଇଛି। ଆଉ ତାଙ୍କ ପାଇଁ ଗୋଟେ ସୁବିଧା ଆମେ ନିଶ୍ଚୟ କରିବୁ। ଆଉ ଆମେ ସିଏ ଆମକୁ କାଲି ଲେଟରଟା ଆଣିକି ଦେଇଛନ୍ତି, କିନ୍ତୁ ପାଣିର କି ସବୁ ପ୍ରକାର ପିଇବା ପାଣି ସବୁ ସୁବିଧା ଅଛି ତାଙ୍କ ପାଖରେ। କାଲି ଦିନଟା ଏମିତି ହେଇଛି, ଯେଉଁ ଉଠାଣିଆ ଜାଗାଟା ସେଇଟା, ସେଠି ପାଣି ଆସିବା ପାଇଁ ଟିକେ ଲେଟ୍ ହେଉଛି। ସେଥିପାଇଁ ଆମେ ତା'ର ସୁବିଧା କରିଦେବୁ ନିଶ୍ଚୟ, ମୁଁ ଏଇଟା କଥା ଦେଉଛି ଆପଣମାନଙ୍କୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଯୋଗାଇ ଦିଆଯାଉଛି ପିଇବା ପାଣି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।